ଗଞ୍ଜାମ ପରେ ଭୁବନେଶ୍ଵରରେ ଭୋଟ ହିଂସା, କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଭୋଟ ବେଳେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିବା ପାଇଁ ଧମକ। ଭୁବନେଶ୍ଵରରେ ସ୍ତ୍ରୀକୁ ଟଣା ଓଟରା କଲେ, ସ୍ୱାମୀକୁ ମାରିଲେ।
ଯେତିକି ବିଜେପି କର୍ମୀ ଅଛନ୍ତି ନା, ତାଙ୍କର ସବୁ ମୁଣ୍ଡ ଗଡ଼ିବ, ମଧୁର ଟେବୁଲ ଉପରେ ମୁଣ୍ଡ ଥୁଆ ହବ। ମାନେ ଏଇଭଳିଆ ଭାଷାରେ ଚେନା ଭଣଜା କହିକି ଯାଇଛି ଯେ ମୁଣ୍ଡ ଗଡ଼ା ହବ।
ତତେ କିଏ ଆସି ବଞ୍ଚେଇବ ଦେଖିବୁ। ଇଲେକ୍ସନ ସରିଲା ପରେ ତୋ ପତ୍ତା କେହି ପାଇବେ ନାହିଁ। ତୋ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ତତେ ସ୍ମାଶ କରିଦେବୁ। ହଁ ଆଜ୍ଞା, ରକ୍ତମୁଖା ହେଲାଣି ରାଜ୍ୟ ରାଜନୀତି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ହତ୍ୟାଠାରୁ ଆରମ୍ଭ କରି ଗଣ୍ଡଗୋଳ। କିଏ କାହାକୁ ମାରଣାସ୍ତ୍ରରେ ଆକ୍ରମଣ କଲାଣି ତ ପୁଣି କିଏ କାହାକୁ ଠେଙ୍ଗାରେ ପିଟି ପିଟି ଛୋଟା କରିଦେଲାଣି। ଆଉ ଏବେ ଗଞ୍ଜାମ ରାଜନୈତିକ ହିଂସା ପରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। କମିଶନରେଟ୍ ପୋଲିସକୁ ଦୁର୍ବୃତ୍ତମାନେ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଦିନରେ ମୁଣ୍ଡରୁ ଗଣ୍ଡିକୁ ଉଡ଼ାଇବା ପାଇଁ ଦେଇଛନ୍ତି ଧମକ। କେହି କିଛି କରିପାରିବେ ନାହିଁ ବୋଲି କହିଛନ୍ତି ଦୁର୍ବୃତ୍ତମାନେ। ଏମିତି କିଛି ଅଭିଯୋଗ କ୍ୟାପିଟାଲ ଥାନାରେ ହୋଇଛି। ପୀଡ଼ିତା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ବି ତଣ୍ଟିଟା ଯେଉଁ ବସିଛି ତା ସକାଶେ ମୋ ତଣ୍ଟିକି ଚିପିକି, ମୋ ଛାତିକି ବାଡ଼େଇକି, ମୋ ବ୍ଲାଉଜ ଚିରିଛି। କାଲି ମୁଁ ଆଣିକି ତାଙ୍କୁ ରିପୋର୍ଟ ସବୁ ଦେଇକି ରାତିରେ ଯାଇଥିଲି। ଆଉ ରାତି ଭିତରେ ପୋଲିସ ବି ଯାଇକି ଇଏ କିଛି କଲେ ନାହିଁ, କିଛି ବି ଏମାନେ କଲେ ନାହିଁ। ଏଇ ସକାଳେ ଗଲେ କ'ଣ କୁଚୁରୁ ମୁଚୁରୁ କ'ଣ କେଉଁଠି ହେଇଛି, କେଉଁଠି ଚିରିଲା ପୋଷ୍ଟର ଫଟୋ, ମୋ ଫଟୋ, କେତେ ଆଉ ସେମାନଙ୍କୁ ବୟାନ ରେକର୍ଡ଼ ଦିଆ ହେଉଥିବ? ଏମାନଙ୍କ ପାଇଁ ଖାଲି କ'ଣ ଖାଲି ଆମେ ଖାଲି ଗରିବ ଶ୍ରେଣୀୟ ଲୋକ ବୋଲି ଖାଲି ରେକର୍ଡ଼ ଥୋଉଥିବୁ ତାଙ୍କ ପାଇଁ? ଆଁ, ଆମ ଘଇତା ମାନେ ମାଡ଼ ଖାଇବେ, ତମ ଘଇତା ମାନେ ବସିକି ଚୁଡ଼ି ପିନ୍ଧି ଘରେ ବସିବେ। ଆଁ, ଏଇଭଳିଆ କାମ ସେମାନେ କରୁଛନ୍ତି। ଆମକୁ ଯଦି ନ ଦେବ ସୁରକ୍ଷିତ, ଆମେ ଏଇଭଳିଆ ଲୋକ ଖାଲି ହଣାକଟା ହେଇକି ଏଇ ଯେଉଁ କଣ ତ ନିର୍ବାଚନ ସରିନଥିବ, ଲୋକ ମରିକି ତଳେ ପଡ଼ିଥିବେ ପୋକମାଛି ଭଳିଆ।
ଶୁଣିଲେ ତ କ'ଣ କହିଗଲେ ଏଇ ସ୍ତ୍ରୀ ଜଣକ? ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଦୁର୍ବୃତ୍ତ। ତାଙ୍କର ବସ୍ତ୍ରକୁ ଚିରି ପକାଇଛନ୍ତି ଆଉ ଧମକ ଦେଇଛନ୍ତି କି ତୋ ସ୍ୱାମୀକୁ ଦିନରେ ହତ୍ୟା କରିବୁ, ଆମର କେହି କିଛି କରିପାରିବେ ନାହିଁ। ଯିଏ ଆସିବ ତାର ବି ତୋ ସ୍ୱାମୀ ଭଳି ଅବସ୍ଥା ହେବ। ଆମ ଉପରେ ବଡ଼ ନେତାମାନଙ୍କର ହାତ ରହିଛି। ତେବେ ଅଭିଯୋଗ ମୁତାବିକ ଏକାମ୍ର ମଧ୍ୟମରେ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜଗା ପ୍ରଧାନ। ତାଙ୍କର ପୋଷ୍ଟର ଅଭିଯୋଗକାରିଣୀ ଅର୍ଚ୍ଚିତା ଦାସଙ୍କ ଘର ଆଗରେ ଲାଗିଥିଲା। ତେବେ ଉକ୍ତ ପୋଷ୍ଟରକୁ କିଛି ଦୁର୍ବୃତ୍ତମାନେ ଆସି ଚିରିବାକୁ ଲାଗିଥିଲେ, ଯାହାକୁ ଅଟକାଇଥିଲେ ଅର୍ଚ୍ଚିତାଙ୍କ ସ୍ୱାମୀ। ହେଲେ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରିବା ସହ ଅର୍ଚ୍ଚିତାଙ୍କୁ ଠେଲାପେଲା କରିଥିଲେ ଆଉ ଗାଳିଗୁଲଜ କରିବା ସହ ହତ୍ୟା କରିବା ପାଇଁ ଦେଇଥିଲେ ଧମକ, ଯାହାକୁ ନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଅର୍ଚ୍ଚିତା ଏବଂ ତାଙ୍କ ସ୍ୱାମୀ। ଅଭିଯୁକ୍ତମାନଙ୍କର ନାମ ହେଉଛି ଚେନ୍ନା ରେଡ୍ଡି, ନାରାୟଣ ରେଡ୍ଡି, ମଧୁ ରେଡ୍ଡି ଏବଂ ଲିଙ୍ଗା। ଏହିମାନେ ହତ୍ୟା ପାଇଁ ଦେଇଛନ୍ତି ଧମକ ବୋଲି ଏଫଆଇଆର୍ରେ ଲେଖା ରହିଛି। ତେବେ ଏମାନଙ୍କ ନାଁରୁ ଜଣାପଡ଼ୁଛି ଏମାନେ କେହି ଭୁବନେଶ୍ୱର ବାସିନ୍ଦା ନୁହନ୍ତି। ଏମାନେ ଭୁବନେଶ୍ୱର ବାହାରୁ ଆସି ଧମକ ଦେଉଛନ୍ତି ବୋଲି ଯାହା ଜଣାପଡ଼ୁଛି।
ବିଜେପିର ପୋଷ୍ଟର ଲାଗିଥିଲା। ବିଜେଡ଼ି ବାଲା ଆସିକି ସେ ପୋଷ୍ଟର ଚିରାଚିରି କଲେ। ଚିରାଚିରି ତ ମନା କଲା ବେଳକୁ ସିଏ ତାଙ୍କ ଆମ ପୋଷ୍ଟର ଚିରିକି ତାଙ୍କ ପୋଷ୍ଟର ସେ ମାରୁଥିଲେ। ତାଙ୍କୁ ମନା କରାହେଲା। ମନା କରାହେଲା ପରେ ସେ କହିଲେ ଇଲେକ୍ସନ୍ ସରୁ, ତୁମ କଥା ଶଳା ବୁଝା ହେବ କହି ସୋଦା ସିଏ ଗୋଟେ ଭାଷା ଲାଗି ଶୋଧିଲେ। ଶୋଧିଲା ପରେ ମୁଁ କହିଲି କ'ଣ ଶୋଧିଲୁ? ତା ପାଖକୁ ଆଇଛି, ସିଏ ଡାଇରେକ୍ଟ ମୋ ଉପରେ ଚାର୍ଜ।
ଆସନ୍ତା ମେ 25 ତାରିଖରେ ରହିଛି ଭୁବନେଶ୍ୱରରେ ନିର୍ବାଚନ। ଏଥିରେ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିପାରେ, କାରଣ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଲାଣି ହିଂସା। ଏତିକି ବେଳୁ ରୋକା ନଗଲେ ଆଗକୁ ରାଜଧାନୀରେ ଲାଗିବ ନିଆଁ, ଯାହାକୁ ନେଇ କମିଶନରେଟ୍ ପୋଲିସ ଉପରେ ଉଠିପାରେ ବଡ଼ ପ୍ରଶ୍ନ। Bureau report, Odisha Bhaskar.